ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ହେଉଥିବା ଧାନଖଳାକୁ ବିରୋଧ କରିଛନ୍ତି ସତ୍ୟଭାମାପୁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସରକାରଙ୍କ ପକ୍ଷରୁ ଏହି ଧାନଖଳା ନିର୍ମାଣ କାର୍ଯ୍ୟ ହୋଇଥିଲା, ଯାହାକୁ ପ୍ରଥମରୁ ହିଁ ଗ୍ରାମବାସୀ ବିରୋଧ କରିଆସୁଛନ୍ତି। ଉକ୍ତ ସ୍ଥାନରେ ସତ୍ୟଭାମାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ରହିଅଛି। ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଖେଳ ପଡ଼ିଆରେ ଧାନ ଖଳା କିପରି ନିର୍ମାଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଯେ ଯଦି ଉକ୍ତ ସ୍ଥାନରେ ଧାନ ଖଳା ନିର୍ମାଣ କରାଯାଏ, ସ୍କୁଲ ପିଲାଙ୍କ ଖେଳ ପଡ଼ିଆ ନଷ୍ଟ ହେବା ସହ ସ୍କୁଲ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ିବା ସହ ପିଲାଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ସତ୍ୟଭାମାପୁର ସମିତି ସଭ୍ୟଙ୍କ ସହିତ ଶତାଧିକ ଗ୍ରାମବାସୀ ନିର୍ମାଣଧୀନ ଖଳାକୁ ବିରୋଧ କରି ଭଙ୍ଗାରୁଜା କରିଥିଲେ। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବିଡିଓ, ଜିଲ୍ଲାପାଳ, ବିଧାୟକ ଏବଂ ପିଡି ଆଗରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଆଜି ଗ୍ରାମବାସୀ ଉକ୍ତ ନିର୍ମାଣଧୀନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ସହ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାନଗଲେ ବ୍ଲକ ଏବଂ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସେ ବିଷୟରେ ଘୋର ଅନ୍ୟାୟ ସେମାନେ କରୁଛନ୍ତି। ଆମର ସ୍କୁଲରୁ ପିଲା ବାହାରିଲେ କେଉଁଠି ବାହାରିବେ? ପ୍ରଥମେ ଘରଟା ଦରକାର, ତାପରେ ବାରଣ୍ଡାଟା ଦରକାର। ସ୍କୁଲର 20-30 ଫୁଟ ଭିତରେ ପଡ଼ିଆଟା ରହୁଛି। ଆମର ନିହାତି ଖେଳ ପଡ଼ିଆଟା ଦରକାର, ଆମର ଧାନ ଖଳାଟା ଦରକାର ନାହିଁ ଆଜ୍ଞା। ଇଏ ଜୋର ଜବରଦସ୍ତି, ଅଯାୟ ଜବରଦସ୍ତି ସବୁବେଳେ ସବୁ କାମ କରିଚାଲିଛନ୍ତି। ଏଇ ଅସାମାଜିକ ଲୋକ ଦଳ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ଚାଲିବ। ଆମ ପାଇଁ ଖେଳ ପଡ଼ିଆଟା ଆମର ନିହାତି ଦରକାର ହେବ।
ବାଲିଅନ୍ତାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।